ଚା ଖଟି ବା ଚା ଦୋକାନ ଏକ ୟୁନିକ୍ ଆଉ ବହୁମୁଖୀ ଆସର ନିଶ୍ଚୟ, କାରଣ ଚା ପିଇବାର ମଜା ସାଙ୍ଗକୁ ଗପର ଆସର ଜମେ ସେଠାରେ। ସମ୍ପର୍କ ଯୋଡ଼ିବାର ଆଉ ସମ୍ପର୍କ ବଢ଼ାଇବାର ଜାଗାଟିଏ। ହାଲକା ଆସରରେ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହୁଏ, ପ୍ଲାନ୍ ମଧ୍ୟ ହୁଏ ସାଙ୍ଗ ଆଉ ବନ୍ଧୁ, ସହଯୋଗୀ, ସହକର୍ମୀଙ୍କ ସହ ପରବର୍ତ୍ତୀ କିଛି କାମର। ବିନା ଚାରେ ଜମେନି ସାହିତ୍ୟରୁ ରାଜନୀତି, ଘର ଆଉ ପରଚର୍ଚ୍ଚା। କିନ୍ତୁ ଏମିତି ଚା ଖଟିରୁ ବି ହୋଇପାରେ କ୍ରାଇମ୍ ଗ୍ୟାଙ୍ଗ ଗଠନରୁ କ୍ରାଇମ୍ର ବ୍ଲୁ ପ୍ରିଣ୍ଟ। ହଁ, ଜଟିଆ ଗ୍ୟାଙ୍ଗ ଗିରଫ ପରେ ତ ଚା ଖଟିର ଲିଙ୍କ ଚର୍ଚ୍ଚାରେ। 21ରେ ବେଲ୍, 12ରେ ଜେଲ୍। ବେଲ୍ରେ ବାହାରି ରାଜଧାନୀରେ ଖେଳାଇଥିଲା ଆତଙ୍କ, ଝାମ୍ପୁଥିଲା ମୋବାଇଲ, ଛଡ଼ାଇ ନେଉଥିଲା ଚେନ୍। ସ୍ପିଡ୍ ବାଇକ୍ରେ ଆସି ଆଖି ପିଛୁଳାକେ ଲୁଟ୍ ଆଉ ଅନ୍ତର୍ଦ୍ଧାନ। ରାଜଧାନୀରେ କ୍ରାଇମ୍, କିନ୍ତୁ କାରନାମା ଆହୁରି ବେଶୀ। ଓଡ଼ିଶାରୁ ବିହାର ପର୍ଯ୍ୟନ୍ତ ଲିଙ୍କ। ଏହି ଗ୍ୟାଙ୍ଗର ସ୍ମାର୍ଟ କ୍ରାଇମ୍ ଅପରେସନ୍ ନିଆରା, ନାମଟି ବି ରୋଚକ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ତଥା କିଙ୍ଗ ପିନ୍ ଖାରବେଳ ନଗର ଥାନା ପୋଲିସ ହାତରେ ଧରାପଡ଼ିବା ପରେ ଖୋଲିଛି ଗୁମର। ଜଟିଆ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗ୍ୟାଙ୍ଗ ଲିଡର ବିକାଶ ସାହାଣୀ, ଏୟାରପୋର୍ଟ ଥାନା ଅନ୍ତର୍ଗତ କୁକୁଟେଶ୍ୱର ବସ୍ତିରେ ଘର, କିନ୍ତୁ ତାଙ୍କ ଆଡ୍ଡା ଜମେ ପଳାସପଲ୍ଲୀ ଓଭରବ୍ରିଜ ତଳେ। ସେଇଠି ବିକାଶ ଭାଇ କରିଛି ଚା ଦୋକାନ। ସେଠାରେ ଚା ପିଇବାକୁ ଆସୁଥିବା ନିଖିଳ ସାମଲଙ୍କ ସହ କଥାବାର୍ତ୍ତାରୁ ବିକାଶର ସମ୍ପର୍କ ବଢ଼େ, କାରଣ ମିଶେ ଦୁହିଁଙ୍କ ମେଣ୍ଟାଲିଟି। ନିଖିଳର ଘର ଯାଜପୁରରେ, ସେ କିନ୍ତୁ ରହେ କ୍ୟାପିଟାଲ ଥାନା ଅନ୍ତର୍ଗତ ଶିଶୁ ଭବନ ଛକ ନିକଟରେ। ଏମାନଙ୍କ ସହ ପରବର୍ତ୍ତୀ ସମୟରେ ମିଶନ୍ତି ଆଉ ଦୁଇ ଜଣ। ଚା ଦୋକାନରେ ବସୁ ବସୁ ଜମେ ଖଟି, ତାପରେ ମନ ଆଉ ଚିନ୍ତା ମିଶିବା ପରେ କ୍ରାଇମ୍ର ପ୍ଲାନିଂ, ମୋବାଇଲ ସୁନା ଚୋରି କରିବାର ଯୋଜନା। ପ୍ଲାନିଂରୁ ସିଧା ଅପରେସନ୍। ଗ୍ୟାଙ୍ଗ ନାମ ହୋଇଯାଏ ଜଟିଆ ଗ୍ୟାଙ୍ଗ, କାରଣ ବିକାଶର ବଡ଼ ଜଟ ଆଉ ସେ ଲିଡର, ସେଥିଲାଗି ଏମିତି ନା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରାଜଧାନୀର ବିଭିନ୍ନ ଏରିଆରେ ମାତେ ଜଟିଆ ଗ୍ୟାଙ୍ଗ। ବିଶେଷ କରି ଶ୍ରୀ ଲିଙ୍ଗରାଜ, ଲକ୍ଷ୍ମୀସାଗର, ବରଗଡ଼, କ୍ୟାପିଟାଲ, ଏୟାରପୋର୍ଟ, ଖାରବେଳ ନଗର ଥାନା ଅଞ୍ଚଳରେ ମୋବାଇଲ ଲୁଟ୍, ସୁନା ଚେନ୍ ସ୍ନାଚିଂ। ସ୍ପିଡ୍ ବାଇକ୍ରେ ଆସନ୍ତି, ମୋବାଇଲ ଝାମ୍ପି ନିଅନ୍ତି, ବେକରୁ କାଇଦାରେ ଛିଡ଼ାନ୍ତି ସୁନା ଚେନ୍। ଯେଉଁଠି ବି ଯିଏ ବିରୋଧ କରେ ତାକୁ ଦେଖାନ୍ତି ତେଲେଙ୍ଗା କଟୁରୀ, ହାଣିଦେବାର ଭୟ ଦେଖାଇ ଚେନ୍ ନେଇ ଛୁ ମାରନ୍ତି। ଲୁଟ୍ ପରେ ଡିସ୍ପୋଜାଲ ବି ବେଶ କାଇଦାରେ ହୁଏ। ଲୁଟ୍ ମୋବାଇଲ ଗୁଡ଼ିକୁ ନେଇ ବିକ୍ରି କରନ୍ତି ବାପୁଜୀ ନଗର ସ୍ଥିତ ଏକ ମୋବାଇଲ ଦୋକାନରେ। ଚୋରା ମୋବାଇଲ କିଣୁଥିବା ଦୋକାନୀଙ୍କ ନାମ ସିଦ୍ଧେଶ୍ୱର ମହାନ୍ତି। ତାଙ୍କୁ ବାନ୍ଧିଛି ଖାରବେଳ ନଗର ଥାନା ପୋଲିସ। ସିଦ୍ଧେଶ୍ୱର ମାତ୍ର 2ରୁ 3 ହଜାର ଟଙ୍କାରେ ଜଟିଆ ଗ୍ୟାଙ୍ଗ ଠାରୁ ଚୋରା ମୋବାଇଲ କିଣି ନିଅନ୍ତି, କିନ୍ତୁ ପୋଲିସକୁ ଚକମା ଦେବାକୁ ସେହି ମୋବାଇଲ ସବୁକୁ ସିଧା ସିଧା ବିକନ୍ତି ନାହିଁ। ମୋବାଇଲର ବିଭିନ୍ନ ପାର୍ଟସ ଖୋଲି ଗ୍ରାହକଙ୍କୁ ବିକ୍ରି କରନ୍ତି। ମୋବାଇଲ ସିନା ଭୁବନେଶ୍ୱରରେ ବିକେ ଜଟିଆ ଗ୍ୟାଙ୍ଗ, କିନ୍ତୁ ଲୁଟ୍ ସୁନା ଗହଣାକୁ ବିକ୍ରି ପାଇଁ ଯାଏ ବିହାର। ଗ୍ୟାଙ୍ଗ ମେମ୍ବର ସମୀର କରେ ଏହି କାମ, ତାର ରହିଛି ବିହାର ଲିଙ୍କ। ତେଣୁ ସେ ବିହାର ଯାଇ ସେସବୁ ବିକ୍ରି କରେ ଆଉ ସେଠାରୁ ଯାହା ଟଙ୍କା ଆସେ ତାଙ୍କୁ ବାଣ୍ଟି ନିଅନ୍ତି ଜଟିଆ ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିକାଶ ନାଁରେ ରହିଛି 14ଟି ମାମଲା। ଗତ ବର୍ଷ ଜୁନ୍ 2025ରେ ଏୟାରପୋର୍ଟ ଥାନା ପୋଲିସ ତାକୁ ଗିରଫ କରି ପଠାଇଥିଲା ଜେଲ୍। ସେଠାରେ ଏକ ବର୍ଷ ରହିବା ପରେ ଗତ ମାସ 21 ତାରିଖରେ ସେ ଜାମିନ ପାଇ ବାହାରିଥିଲା। ବେଲ୍ରେ ଆସିବା ପରେ ପୁଣି ଗ୍ୟାଙ୍ଗର ସଦସ୍ୟଙ୍କ ସହ ମିଶି ଝାମ୍ପିଥିଲା ମୋବାଇଲ। ଏଥର କିନ୍ତୁ ଆଉ ପାଇଲାନି ବେଶୀ ସମୟ। ଜୁଲାଇ 12 ତାରିଖରେ ଧରିନେଲା ଖାରବେଳ ନଗର ଥାନା ପୋଲିସ। ଗ୍ୟାଙ୍ଗ ଲିଡର ସହ କିଛି ସହଯୋଗୀ ବି ଏଥର ଜେଲ୍ ଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।